ବ୍ଲକ ଅଫିସକୁ ଘେରିଲା ଗରିବ ସେନା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ଅଫିସଠାରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ଟିଟିଲାଗଡ଼ ଗରିବ ସେନା ବ୍ଲକ ଅଫିସ ଘେରାଉ କରି ଆନ୍ଦୋଳନ କରିଥିଲା। ଏହି ଆନ୍ଦୋଳନରେ ଟିଟିଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଗାଁର ମହିଳାମାନେ, ପୁରୁଷ, ବୃଦ୍ଧ, ଶିଶୁମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପ୍ରଥମେ ଟିଟିଲାଗଡ଼ ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇ ଟିଟିଲାଗଡ଼ ଗରିବ ସେନା ଆବାହକ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଏକ ବିରାଟ ରାଲି କରି ଟାଉନ ପରିକ୍ରମା କରି ଟିଟିଲାଗଡ଼ ବ୍ଲକକୁ ପହଞ୍ଚି ବ୍ଲକ ଅଫିସ ଘେରାଉ କରିଥିଲେ। ସେଠାରେ ଶ୍ରୀଯୁକ୍ତ ବୀରେନ୍ଦ୍ର ବାଗ ଟିଟିଲାଗଡ଼ ବ୍ଲକରେ ହେଉଥିବା ଦୁର୍ନୀତିକୁ ନେଇ ଗର୍ଜିଥିଲେ ଓ ବ୍ଲକଠାରେ ବିଡିଓ ଉପସ୍ଥିତ ନଥିବାରୁ ଟିଟିଲାଗଡ଼ ଏବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ଲକ ଅଫିସରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଟିଟିଲାଗଡ଼ ଗରିବ ସେନା।
ଟିଟିଲାଗଡ଼ ବ୍ଲକ ଦୁର୍ନୀତିର ଚରମ ସୀମା ପାର କରିସାରିଛେ। ବାରମ୍ବାର ଲୋକ ବ୍ଲକକେ ଆସିକରି ହନ୍ତସନ୍ତ ହେଉଛନ୍। ବିଭିନ୍ନ ସମସ୍ୟାର ସମ୍ମୁଖୀନ କରି ଲୋକ କାହାକେ ସାହା ଭରସା କରିବେ ବୋଲି କହିବେ? ନିର୍ବାଚିତ ପ୍ରତିନିଧି ଖାମୋଶ। ସମସ୍ତେ ସରକାରୀ ଦଳକେ ଡରୁଛନ୍, ଯାହାର ଫଳରେ ଲୋକଙ୍କର ସମସ୍ୟା ଥିଲେ ବି ଆଖି ବୁଜି ଦଉଛନ୍। ଟିଟିଲାଗଡ଼ ଗରିବ ସେନା ସ୍ପଷ୍ଟତାର ସହିତ ସେ ନିର୍ବାଚିତ ପ୍ରତିନିଧିମାନକେ ଦାବି କରୁଛି, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧି। ଟିଟିଲାଗଡ଼ ବ୍ଲକରେ MGNREGSରେ କଥା ଉଠୁ, ବୁଢ଼ାବୁଢ଼ୀ ଭତ୍ତା କଥା ଉଠୁ, ବିଧବା ଭତ୍ତା କଥା ଉଠୁ, ସିକଲିନ ରୋଗୀର କଥା ଉଠୁ କି ହରିଶ୍ଚନ୍ଦ୍ର ଯୋଜନାର କଥା ଉଠୁ, ଅନେକ ଗୁଡ଼ା ରାସନ କାର୍ଡ଼ର କଥା ଉଠୁ, କୌଣସି ଯୋଜନାର ସ୍ଥାୟୀ ସମାଧାନ ନିର୍ବାଚିତ ପ୍ରତିନିଧି କରିବାରେ ବିଫଳ ହୋଇଛନ୍ତି। ଟିଟିଲାଗଡ଼ ଗରିବ ସେନା ସମସ୍ତଙ୍କୁ ଦାବି କରୁଛେ, ଟିଟିଲାଗଡ଼ ବିଡ଼ିଓଙ୍କର ଜରିଆରେ ମହାମହିମ ରାଜ୍ୟପାଳକେ ଆମେ ଦାବି କରୁଛୁ ଯେ ଏସବୁ ସମାଧାନର ସ୍ଥାୟୀ ସମାଧାନ ଯଥାଶୀଘ୍ର କରାଯାଉ, ନଚେତ୍ ଟିଟିଲାଗଡ଼ ଗରିବ ସେନା ଆଗକୁ ଟିଟିଲାଗଡ଼ ବ୍ଲକକୁ ତାଲା ମାରିବ।
ସେମାନେ MGNREGS, ତାପରେ ଆମର ରୁରାଲ ହାଉସିଂ, ତାପରେ ପେନସନ୍ ଉପରେ ମାନେ ବିଭିନ୍ନ ପ୍ରକାର ତାଙ୍କର ଦାବି ରଖିଥିଲେ, ତାର ଦୁର୍ନୀତି ହେଉଛି ବୋଲିକି। ବଟ୍ ସେଟା ଆମେ ତ ତାଙ୍କର ଦାବିକେ ମାନେ ରିସିଭ୍ କରିଛୁ। ତାପରେ ଦେଖମା କାର୍ଯ୍ୟାନୁଷ୍ଠାନ, ମାନେ ପ୍ରପର ଇନଭେଷ୍ଟିଗେସନ୍ କରିକରି ତାର କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଚେଷ୍ଟା କରିବୁ।
ପ୍ରଶାସିକା ହିସାବରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ ଏମାନଙ୍କର ଦାବିକେ ନେଇକରି, ଆଉ ଭୁଲଟା କେନେ ରହୁଛେ ବୋଲି ଏଇ ପ୍ରୋବ୍ଲେମଟା ଦେଖାଯାଉଛି?
ନାଇଁ, ଦେଖୁନ୍, ଭୁଲଟା ମାନେ ନିହାତି ଭାବରେ ମାନେ ସବୁ ଇଏରେ ମାନେ ଭୁଲ ଭାଲ ତ ରହୁଥିବା, ବଟ୍ ଆମେ ଯେତେବେଳେ ପାଇଛୁ ଏବେ ତାର ଚେଷ୍ଟା କରମୁ, ତାର ମାନେ ଭୁଲଟା କେନ ରହିଲା ଜାନବାର୍ ଲାଗି ଚେଷ୍ଟା କରମୁ।
କେନ୍ ଗାଁ ନୁ ଆଇଛ?
କୋତମରା ଆଜ୍ଞା।
କୋତମରା ନୁ ଆଇଛ, କାଏଁଥି ଲାଗି ରହିଛ?
କୁରଥୁର ପଞ୍ଚାୟତ ଭାତା ଲାଗି ଆଜ୍ଞା ଆଇଛେ, ଜମିନ ଲାଗି ଯାଇଛେ।
ହଁ ହଁ
ଘର ନାଇଁ କି ଦ୍ୱାର ନାଇଁ, ବାରି ନାଇଁ କି ଖେତ ନାଇଁ।
ହଁ ହଁ ବୋଲେ
ଜାଣିଲ ତ? ମାତ୍ର 5 ବରଷ ହେଲା ନା ମୁଇଁ ଭାତା ଲାଗି ରଡ଼ୁଛେ ଯେ 5ଟା ମେମ୍ବର ଭାଗ ଗଲେ ନା, ମତେ ଆଜ ତକ କେ ଭାତା ନାଇଁ ମିଲବା। ହଁ, ଚଉଲ ଗୋଟେ 5 କିଲୋ ମିଲୁଛି, ଆର୍ ମୋର ପୁଅ ଗୋଟେ ଫୋନ୍ ନାଇଁ ଦେବାର ଚଉଲ।
ଆଚ୍ଛା, ତମର ଘରେ କେତେ ଜଣ?
ଆମ ଘରେ ହିସାବ କଲେ ଆଜ୍ଞା 7ଟା ଲୋକ ଅଛୁ।
ହଁ ହଁ
ଚାରିଟା ଝିଅକେ ଦିଖାଇଲି ନା, ଆର୍ ଇଛନ୍ ଅଛୁ ଚାରିଟା।
ହଁ, ତ ଆଜି ଦାବି ପତ୍ର ଦିଆ ହେଲା ବାବା?
ହଁ, ଆଜି ଦିଆ ହେଇଛି ଆଜ୍ଞା। ଦିଆବାରଟା ତ ଅଛନ୍ 5-10 ବର୍ଷ ହେଇଗଲା ନା ଦାବି ଦେବାରଟା, ଜାଣିଲ କି ନାଇଁ? ଏଖା ମିଲେ ବୋଲୁଛନ୍, 60 ବର୍ଷ ଦାଦା ହେଇଗଲା ନା। ଲେଖା ପଢ଼ା ଦି କମ୍ ଜାଦା କରିଦଉଛନ୍, ତମକେ କହିଦଉଛନ୍ ସତ କଥା। ହଏ, ଆମେ ଛୋଟ ହେଇଯାଉଛନ୍, ଛୋଟ ଲୋକ ବଡ଼ ହେଇଯାଉଛନ୍। ଯେ ମୋର ପୁତୁରା ପିଲା ଗୋଟେ 90 ବରଷ ହେଇଗଲା ନା ଭାତା ଛିନୁଛି।
ହଁ ହଁ
ଜାଣିଲ ତ, ଛୋଟଟା। ହଁ, ଦାଦାର ଭାଇ। ବୋଲେ କାଁ କରବ ଆରୁ? ଆମେ ମାନେ ସାନ ହେଇଯାଉଛୁ, ଆମେ ଛୋଟ ହେଇଯାଉଛୁ ନାଇଁ।
କାଗଜ ପତ୍ରରେ ତ୍ରୁଟି ରହିଛି।
ଆଜ୍ଞା, ସେମାନେ ପଇସା ଚେକ୍ ଭରି ଦଉଛନ୍, ଆମେ ଭୂତି କରି ଖାଇବା କେତେ ପଇସା ପାଇମୁ? ହଁ, ଆଜି ଆଇଛନ୍ ଘର ଖଣ୍ଡେ, ମୁନି ଭୂତି କରି କରି ଘର ଖଣ୍ଡେ ଗାଡ଼ିଛେ, ମତେ ଆଜ ତକ ନାଇଁ ମିଲବାର।
ପଇସା ଦେଲେ ଯେ ଘର ଦଉଛନ୍?
ହଇ, ପଇସା ଦେଲେ ଘର ଦଉଛନ୍।
କେତେ ଟଙ୍କା ନଉଛନ୍ ବାବା?
ନଉଛନ୍ ଆଜ୍ଞା, ଯେନ୍ଟା କହୁଛନ୍ ସେଟା ନଉଛନ୍ 10,000 କି 5,000 ଆଜ୍ଞା।
ହଁ ହଁ
ହଏ, ମତେ ପଇସା ମାଗୁଛନ୍ ଆଜ୍ଞା, ମୁଇଁ ନାଇଁ ବୋଲୁଛେଁ। ଜାଣିଲ କି? ଭାତା ଲାଗି ପୁଣି ପଇସା ମାଗୁ।
କିଏ ମାଗୁଛେ ବାବା?
ଯେନ୍ ଲେଖି ହଉଛେ ସେ ତ ଆଜ୍ଞା।
ଆଚ୍ଛା ଆଚ୍ଛା।
ହଇ।
କାଁ ବୋଲଛି?
ଆରେ କାକେ ନା ଧର୍ମି କହ, ତମେ ଲେଖି ଦଉଛ ଆଜ୍ଞା, ଏଇଟା ଗୋଟେ ଲେଖି ଦିଅ ବୋଲେ ମତେ ଟଙ୍କା 5,000 ଦିଅ ବୋଲୁଛନ୍, ନହେଲେ 5,000 ଦିଅ ବୋଲୁଛେ, ଜାଣିଲ କି? ସେଥିଲାଗି ଆମେ ଭାତା ନି ପାଇବା। ହେଲା, ଦେଖ ବୋଲେ ଯେ 60 ବରଷ ପୁଣି ହେଇଗଲାନ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।